କୋରାପୁଟ ପୌର ପରିଷଦ ୱାର୍ଡ ନମ୍ବର 10 ଅଶୋକ ନଗର ନିକଟସ୍ଥ ସ୍ୱର୍ଗଦ୍ୱାରଠାରେ ପୌର ପରିଷଦ ତରଫରୁ ଡମ୍ପିଂ ୱାର୍ଡକୁ ନେଇ କୋରାପୁଟ ସଚେତନ ନାଗରିକ ମଞ୍ଚ ତରଫରୁ ପୌର ପରିଷଦ ଘେରାଉ କରିବା ଡକରା ଦିଆଯାଇଥିଲା। କୋରାପୁଟ ସଚେତନ ନାଗରିକ କହିବା ଅନୁସାରେ, କିଛି ଦିନ ହେବ ସହରର ବିଭିନ୍ନ ୱାର୍ଡରୁ ବାହାରୁଥିବା ଅଳିଆ ଆବର୍ଜନା, ତା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ସବୁ ସେଠାରେ ପକାଯାଉଛି, ଯାହାଫଳରେ ସେ ଅଞ୍ଚଳରେ ପରିବେଶ ଦୂଷିତ ହେବା ସହିତ ସେହି ରାସ୍ତା ଦେଇ ଯିବାବେଳେ ଧୂଳି ଧୂଆଁରେ ମଣିଷ ଅଣନିଶ୍ୱାସୀ ହୋଇପଡୁଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ପୌର ପରିଷଦ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଶେଷରେ କୋରାପୁଟ ସଚେତନ ନାଗରିକ ମଞ୍ଚ ପୌର ପରିଷଦ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଶହୀଦ ସବୀର ଶାହା କୋରାପୁଟ ସଚେତନ ନାଗରିକ ମଞ୍ଚକୁ ଡାକି ଏକ ବୈଠକ କରିଥିଲେ।
କୋରାପୁଟ ସହରର ଯେତିକି ସବୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଥିଲା, ତାକୁ ନେଇକି ଆମର ଯୋଉ ସ୍ୱର୍ଗଦ୍ୱାର ରହିଛି, ସ୍ୱର୍ଗଦ୍ୱାର ପାର୍ଶ୍ୱରେ ଫୋପାଡ଼ି ତାକୁ ଜାଳିଦେବା ଦ୍ୱାରା ସେ ଅଞ୍ଚଳରେ ଗୋଟେ ଦୁର୍ଗନ୍ଧ ସୃଷ୍ଟି ହେଉଥିଲା। ସେ ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହେଉଥିଲା। କୋରାପୁଟ ଗୋଟେ ସୌନ୍ଦର୍ଯ୍ୟର ବାତାବରଣ, ପୁଣି ସୌନ୍ଦର୍ଯ୍ୟ ବାତାବରଣ ଭିତରେ ଯୋଉ କୁହୁଡ଼ି ରହିବା କଥା, ସେ କୁହୁଡ଼ି ନ ହେଇକି ଧୂଆଁର କୁହୁଡ଼ି ତିଆରି ହେଉଥିଲା, ଯୋଉଦ୍ୱାରା ଅନେକ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥିଲା।
ତ ଆମର ମୁଖ୍ୟ ଦାବି ଥିଲା, ଆମର ଯୋଉ ଡମ୍ପିଂ ୟାର୍ଡ କରିଥିଲେ ଆମର NH 26, ଆପଣର କୋରାପୁଟ ବୋରିଗୁମା ରାସ୍ତାରେ ମଶାଣି ପାଖରେ ଏକଦମ ମେନ୍ ରୋଡ ସାଇଡରେ ରେଲୱେ ଜାଗା ଉପରେ ସେମାନେ ଡମ୍ପିଂ ୟାର୍ଡ କରୁଥିଲେ ଏବଂ ସେଇଠି ନିଆଁ ଲାଗିବା ଦ୍ୱାରା ଗାଡ଼ି ଯାକ ଯେତେ ଲୋକ ଯାଉଥିଲେ, ଶହ ଶହ ଗାଡ଼ି ପ୍ରତିଦିନ ଯାଉଥିଲେ ଏବଂ ଧୂଆଁରେ ଏତେ ଧୂଆଁ ଭିତରେ ଯାଉଥିଲେ।
ଉକ୍ତ ବୈଠକରେ ସଚେତନ ନାଗରିକ 6 ଦଫା ଦାବି ରଖିଥିଲେ। 15 ଦିନ ଭିତରେ 6 ଦଫା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ମାଣି ଟିଭି।